ଶୁଣ ଶୁଣ ଶୁଣ।
রেডি করো, রেডি করো। এখনই সাইবর অপরাধীরা পুলিশের নাম নিয়ে লুটছেন গো।
ହ୍ୟାଲୋ, ଆମେ ମୁମ୍ବାଇର କ୍ରାଇମ୍ ବ୍ରାଞ୍ଚ ଅଫିସର ଏକା ବୋଲୁଛନ୍ତି। ଆପଣଙ୍କ ପୁଅ ଚାରିଜଣ ସାଙ୍ଗଙ୍କ ସାଙ୍ଗରେ ମିଶିକି ଜଣେ ଯୁବତୀକି ଗ୍ୟାଙ୍ଗ ରେପ୍ କରୁଛନ୍ତି। ଏବେ ସେ ଯୁବତୀର ସ୍ୱାସ୍ଥ୍ୟ ଅବସ୍ଥା ବଡ଼ ସଙ୍କଟରେ ଅଛନ୍ତି। ଜଲ୍ଦି କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ପୁଅକୁ କୋର୍ଟ ଚାଲାଣ କରିଦେବୁ। ବୋଲେ ବୁଦ୍ଧି ଅଛି ଜୋରେ ଆପ।
উড়ি বাবা, পুলিশের এমনি কথা শুনলে তো ব্লাড প্রেশার বেড়ে যাবে।
ମିଛ ପୋଲିସ ସାଜିକି ଇଣ୍ଡିଆ ଫୋନ୍ କଲାକେ ଆଉଛନ୍ତି। ଯଦି ସତରେ ତମ ପୁଅ ବାହାର କୋଉଠି ଥିବ, ତାହେଲେ ତମେ ସତ ବୋଲି ଭାବି ନବ। ମା ଇଜ୍ଜତକୁ ଡରିକି ତାଙ୍କ ଜାଲରେ ଏକା ତମେ ଫସିଯିବ। ହେଲେ ଜାତକରେ ରାହୁ ଚଳିଲେ ଆଉ।
এমনি মিথ্যা কথা বললে তো যে কেউ অভিভাবক ফেসে যাবে।
ଜେଲ ଯିବା ଆଉ ମିଡ଼ିଆରେ ପ୍ରକଟ ହେବା କଥା କହିକି ଡରଉଛନ୍ତି ରେ। ଇଣ୍ଡିଆ ଫୋନ୍ କରିକି ଧମକେଇକି ତମଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟିକି ନେଇକି ପଳଉଛନ୍ତି। ଆଉ ତମେ ବୋପାକୁ ମଉସା କହିକି ଟଙ୍କା ଦେବାକୁ ବାଧ୍ୟ ହବ। କଥା ନେଇକି ଧୂଆଁ ଭିତରେ ଧୂଆଁ ଛାଡ଼ିଲେ ନିଆଁ ନଥାଇକି ଉଡ଼େଇ ଦେଲେ ବୋଲେ।
নিয়া নথাই ধোঁয়া ছাড়িলে ধোঁয়া ভিতরে উড়েই নেলে। তবে তো এটা একটু নতুন রকমের ঠকানি, লোকেরা নিশ্চয় ফসে যাবে।
ଏବେ ଭୁବନେଶ୍ୱରର ସାଇବର ଆଉ ଅର୍ଥନୈତିକ ଥାନାକୁ ଏଇ ମାସରେ 10ରୁ ଅଧିକ କମ୍ପ୍ଲେନ୍ ଆଇଲେଣି। ଯେଉଁମାନେ ଠକଙ୍କର ଚାଲ ବୁଝିପାରୁଛନ୍ତି, ସେମାନେ ତୁରନ୍ତ ସେ ନମ୍ବରକୁ ବ୍ଲକ୍ କରିଦେଉଛନ୍ତି। ଯିଏ ତାଙ୍କ ଜାଲରେ ଫସିକି ଡରିଗଲା, ସିଏ ଏକା ନାମ ନେଲା ବୋଲେ ନିଆଁକୁ ଡେଇଁବ ଆଉ।
এসব ঠকগুলো ভীষণ মাত্রায় ডেঞ্জারাস, বিভিন্ন ঢঙ্গে লুটবে গো।
ସେମାନେ ସମସ୍ତେ ବାହାର ଦେଶର ସିମ୍ କାର୍ଡ଼କୁ ଆମ ଦେଶରେ ଏକା ୟୁଜ୍ କରୁଛନ୍ତି ରେ। ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିକି ଡିପିରେ ଜଣେ ପୋଲିସ ଅଧିକାରୀଙ୍କ ଫଟୋ ଏକା ରଖୁଛନ୍ତି। ଜିନ୍ଦିଗିଆ ଫୋନ୍ କି ମେସେଜ ଆଇଲେ ତମେ ଏକା ବିଶ୍ୱାସ କରିଯିବ। ବୋଲେ ଖାକି ଦେଖିଲେ ତ ଫାଟିବ ଆଉ।
তবে সাধারণ লোক এমনি ঠকামিতে কেমন রক্ষা পাবে?
ଯଦି ଆମ ଦେଶ ନମ୍ବରରୁ କିଛି ଫୋନ୍ କଲ୍ ଆସୁଛନ୍ତି, ତାହେଲେ ସଞ୍ଚାର ସାଥୀ ପୋର୍ଟାଲରେ କମ୍ପ୍ଲେନ୍ କରନ୍ତୁ। ଚକ୍ଷୁ ଆପ୍ରେ ସ୍କ୍ରିନସଟ୍ ପକେଇକି ନମ୍ବରଟାକୁ ବ୍ଲକ୍ କରନ୍ତୁ। ଆଉ ଯଦି ତାଙ୍କ କଥାରେ ଫସିକି କିଛି ଭୁଲ କରିଛନ୍ତି, ତାହେଲେ ସାଇବର ପୋଲିସର ସାହାଯ୍ୟ ନିଅନ୍ତୁ। କଥା ନେଇ ରେ, ସାହା ଲୋଡ଼ିଲେ ବୁଦ୍ଧି ଖଟାନ୍ତୁ, ବୁଦ୍ଧି ପଡ଼ିଲେ ବିପଦ ଆସନ୍ତୁ ବୋଲେ।
ବିପଦ ଆସିଲେ ବୁଦ୍ଧି ଖଟାନ୍ତୁ, ବୁଦ୍ଧି ବଣା ହେଲେ ସାହା ଲୋଡ଼ନ୍ତୁ।
ସେଟା ଏକା।